ବ୍ୟାଟେରୀ ଗାଡ଼ି ଚଳେଇବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏବେ ତ ଆଭେଲେବୁଲ୍ ମାନେ ମନି ନାହିଁ ଯେ ଯାଇ ଇନଷ୍ଟାଣ୍ଟ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦେବେ। ମାନେ ତାଙ୍କର ପର ଡେ 300, 400, 500 ଟଙ୍କାର ତେଲ ପଡ଼ୁଛି, ସେମାନେ ଟିକେ ନିଶ୍ଚିତ ଭାବରେ ହଇରାଣ ହେବେ। 200 ଟଙ୍କାର ତେଲ ମାନେ ଗୋଟେ ଦିନ ପାଇଁ କେବେ ବି ସମ୍ଭବ ନୁହେଁ।
ଏବେ ପେଟ୍ରୋଲ ଗାଡ଼ି ଅଛି, ପେଟ୍ରୋଲର ବହୁତ ସମସ୍ୟା ଦେଖାଦେଲାଣି ଏବେଠୁ। ଆଉ ବହୁତ ଗୁଡ଼ିଏ କୋଲିଗ ମାନେ ବି ଆଜି ପେଟ୍ରୋଲ ଟାଙ୍କିରେ ଛିଡ଼ା ହେଇକି ପେଟ୍ରୋଲ ପାଇନାହାନ୍ତି। ପେଟ୍ରୋଲ ଟାଙ୍କି ଗୁଡ଼ା ବି ସଟ୍ଡ଼ାଉନ୍ ହେଇଗଲାଣି।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏବେ ତ ଆଭେଲେବୁଲ୍ ମାନେ ମନି ନାହିଁ ଯେ ଯାଇ ଇନଷ୍ଟାଣ୍ଟ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦେବେ। ତ ଅପରପକ୍ଷରେ ବି ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନେ କିଛି ମାତ୍ରାରେ ବି ସମର୍ଥନ କରିବା ବି ଉଚିତ। ମାନେ କିଛି ସେମିତି ସମସ୍ୟା ରହିଛି ବୋଲି ମାନେ ବିଦେଶରେ।
ପ୍ରଧାନମନ୍ତ୍ରୀ କାହିଁକି କେମିତି?
ତ ସେ ତ କେବେ ଚାହିଁବେନି ଯେ ତାଙ୍କ ଦେଶର କିଛି କ୍ଷତି ଚାହିଁବା ପାଇଁ। ତ ଉଭୟ ଆଡ଼ୁ ସବୁ ମାନେ ଜନସାଧାରଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଯାହାହେଲେ ବି ଆଡଜଷ୍ଟ କରିବାକୁ।
ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ପ୍ରଧାନମନ୍ତ୍ରୀ କେବେ ଭୁଲ ତଥ୍ୟ ଦେବେନି। ତ ଅପରପକ୍ଷରେ ବି ଯେଉଁମାନଙ୍କର ଫିଲ୍ଡ କାମ, ମାନେ ତାଙ୍କର ପର ଡେ 300, 400, 500 ଟଙ୍କାର ତେଲ ପଡ଼ୁଛି, ସେମାନେ ଟିକେ ନିଶ୍ଚିତ ଭାବରେ ହଇରାଣ ହେବେ। ଏସବୁ ଜିନିଷ ହେବ। ସ୍ପେଶିଆଲି ଆମେ ଆମ କଥା କହୁଛୁ, ଆମର ଫାଇନାନ୍ସ ଲାଇନ୍, ଆମର ଫିଲ୍ଡ କାମ ବେଶୀ। ତ ଆମକୁ 200 ଟଙ୍କାର ତେଲ ମାନେ ଗୋଟେ ଦିନ ପାଇଁ କେବେ ବି ସମ୍ଭବ ନୁହେଁ। ତେଣୁ ପାଖାପାଖି ନିଶ୍ଚିତ ଭାବରେ ଆମେ ପର ଡେ ଆମକୁ ମାନେ 130, 140 କିଲୋମିଟର ବୁଲିବାକୁ ପଡ଼ୁଛି।
ବହୁତ ଗୁଡେ ଜାଗା ବୁଲିବାକୁ ପଡୁଥିବ।
ତେଣୁ ଏ ଗାଡ଼ି ବର୍ତ୍ତମାନ 130, 40 ମାନେ 300 ଟଙ୍କା, 400 ଟଙ୍କା ତେଲ ଦରକାର। ତ ନିଶ୍ଚିତ ଭାବରେ ଜନସାଧାରଣ ଆଗକୁ ଅସୁବିଧାର ସମ୍ମୁଖୀନ ହେବେ।
ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ।
ପ୍ରଧାନମନ୍ତ୍ରୀ କଥା ମଧ୍ୟ ମାନିବାକୁ କହୁଛନ୍ତି।
ନିଶ୍ଚିତ ମାନେ କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ହଁ, ନାଇଁ, ସେଇଟା ଆମ ପାଇଁ ପୁରା ହାର୍ଡ଼ସିପ୍ ହେବ। ଆଉ ତାପରେ ଆମେ ଯେଉଁ ପାଦରେ ଚାଲିବାଟା ଆମ ପ୍ରତି ଟିକେ କଷ୍ଟକର ହେଉଛି ଏଜେଡ଼ ଦୃଷ୍ଟିରୁ।
ବ୍ୟାଟେରୀ ଗାଡ଼ି ଚଲେଇବେ?
ବ୍ୟାଟେରୀ ଗାଡ଼ି ଚଳେଇବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ?
ଯେ ଏଇ ଗାଡ଼ି ତ ପୁଣି କିଣିଥିବେ ପଇସା ଦେଇକିନା।
ହଁ।
ମାଗଣା ତ ଗାଡ଼ିଟା ପୁଣି ଏଇ ଗାଡ଼ି ଯଦି ପୁଣି ବିକ୍ରି କରିପାରିବେନି, କାରଣ ପେଟ୍ରୋଲ ଗାଡ଼ି
ନା। କେହି ନେବେନି, କେହି ନେବେନି।
ତାର କଣ କରିବେ?
ସେ ଗୋଟେ ଲସ୍। ତେଣୁ ହାର୍ଡ଼ସିପ୍ ହେବ। ପୁଣି ଆଉ ଗୋଟେ ଗାଡ଼ି କିଣିବା ପାଇଁ ସମୟ ଦରକାର, ଟାଇମ୍ ଦରକାର, ସବୁ କଥା, ପଇସା ଦରକାର, ସବୁ ଜିନିଷ ହେଲେ ଯାଇକି ହେବ ନା, ଆଉ ନହେଲେ କେମିତି ହେବ? ନାଇଁ, ସରକାର ନିୟମ ଯାହା କରୁଛନ୍ତି, ଏଇଟା ତେଲ ଉପରେ ରେଷ୍ଟ୍ରିକ୍ସନ୍ କରିବା କଥା ନୁହଁ। ଏତେଟା କରିଲା ମାନେ ଅଟୋମେଟିକ୍ କଷ୍ଟମର ନିଜେ ହଇରାଣ ହେଉଛନ୍ତି, ସିଟିଜେନ୍ସ ନିଜେ ହଇରାଣ ହେଉଛନ୍ତି ୟା ଦ୍ୱାରା। ତେଣୁ ତେଲଟା ଡାଇରେକ୍ଟ ଇଏ କରିବା ଦରକାର, ହଁ, ଠିକ୍ ନୁହଁ।
ତେଲଟା ଡାଇରେକ୍ଟ ଯାହାର ବ୍ୟବସ୍ଥା
ନା। ହଁ, ବ୍ୟବସ୍ଥା କରିବା ପାଇଁ ଅଲ୍ଟରନେଟ୍ ନହେଲେ ହେବନି।
ନାଇଁ, ମୋଟାମୋଟି କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ସର୍ବସାଧାରଣଙ୍କ ନିମନ୍ତେ ଠିକ୍ ଅଛି। ତ ଯେହେତୁ ଉତ୍ତରଦାୟୀ ଦେଶ ପାଇଁ ସେ ରହୁଛନ୍ତି, କିଛି ତାଙ୍କ ଦୂରଦୃଷ୍ଟିରୁ ସେ ଯେତିକି ଆମକୁ ବାର୍ତ୍ତା ଦେଉଛନ୍ତି, ଜିମ୍ମେଦାରୀ ନାଗରିକ ହିସାବରେ ଆମେ ସେମାନଙ୍କୁ ସଠିକ୍ ରୂପେ ମାନିବାକୁ ଠିକ୍ ରହିବ ମୋ ମତରେ।
ଆପଣଙ୍କ ପାଇଁ ପେଟ୍ରୋଲ ଗାଡ଼ି
ଏବେ ପେଟ୍ରୋଲ ଗାଡ଼ି ଅଛି, ପେଟ୍ରୋଲର ବହୁତ ସମସ୍ୟା ଦେଖାଦେଲାଣି ଏବେଠୁ। ଆଉ ବହୁତ ଗୁଡ଼ିଏ କୋଲିଗ ମାନେ ବି ଆଜି ପେଟ୍ରୋଲ ଟାଙ୍କିରେ ଛିଡ଼ା ହେଇକି ପେଟ୍ରୋଲ ପାଇନାହାନ୍ତି। ପେଟ୍ରୋଲ ଟାଙ୍କି ଗୁଡ଼ା ବି ସଟ୍ଡ଼ାଉନ୍ ହେଇଗଲାଣି। ନିହାତି ସମସ୍ତେ ସେ ବାବଦରେ ସଚେତନ ଅଛନ୍ତି। ସମସ୍ତେ ଗୋଟେ ଜିମ୍ମେଦାରୀ ନାଗରିକ ହିସାବରେ ଏ ଜିନିଷକୁ ଆମେ ବି ଦୂର ଗୁରୁତ୍ୱ ନିହାତି ନିହାତି ସମ୍ପୂର୍ଣ୍ଣ ଭାବେ। ତେଣୁ ମୁଁ ମଧ୍ୟ ଏଥିରେ ସହମତ। ନିଜର ଯାହା ଯାହା ସେ ଆହ୍ୱାନ କରିଛନ୍ତି, ସେସବୁକୁ ଟିକେ ଭଲ କି
ସମସ୍ୟା ହେଇପାରେ ଯଦି ପେଟ୍ରୋଲ ଗାଡ଼ି ଧରନ୍ତୁ ବନ୍ଦ ହେଇଗଲା, ପେଟ୍ରୋଲ ଗାଡ଼ି ବିକିବା ପାଇଁ ବି କେହି କିଣିବେନି। ସେତେବେଳେ ସମସ୍ୟା ହବ ପୁଣି ଗୋଟେ।
ସେଇଟା ଭବିଷ୍ୟତ କଥା ଆଜ୍ଞା। ବର୍ତ୍ତମାନ ସିଚୁଏସନକୁ ଦେଖିକି ଆମେ ସେ ବର୍ଷ ଯାଙ୍କର ସ୍ଥିତିକି ଦେଖିକି ଆହ୍ୱାନ କରିଛନ୍ତି, ଆମେ ବର୍ଷ ଯାଏଁ ଚିନ୍ତା କରିବା ଦରକାର। ଆଜ୍ଞା, ନିହାତି ନିହାତି।